ପାକିସ୍ତାନ ସୀମାକୁ ଲାଗିଥିବା ରାଜସ୍ଥାନ ଜୈସଲମେରରେ ବୋମା ଆତଙ୍କ। ବୋମା ଆତଙ୍କ ଖେଳିଯିବା ପରେ ଖାଲି ହୋଇଛି 5 ଖଣ୍ଡ ଗାଁ। ଏସବୁ ଗାଁ ଲୋକଙ୍କୁ ପୋଲିସ ତୁରନ୍ତ ଖାନ୍ତଲାସି କରିଛି ଏବଂ ଛାନଭିନ ଚଳାଇଛି। ପୋଲିସ ସହିତ ସେନାର ଯବାନମାନେ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜୈସଲମେର ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳ ହେଉଛି ଏବଂ ବୋମା ସମ୍ପର୍କରେ ଯେତେବେଳେ ସୂଚନା ମିଳିଥିଲା, ପୋଲିସ ଫୋର୍ସ ଏବଂ ସ୍ଥାନୀୟ ଲୋକମାନେ ବୁଝାଇଥିଲା ଏ ବାବଦରେ ଏବଂ ଭୟଭୀତ ନ ହେବା ପାଇଁ କହିଥିଲା ପୋଲିସ ଫୋର୍ସ। ସୁରକ୍ଷା କର୍ମୀ ପହଞ୍ଚିଥିଲେ। ଯେଉଁ ଘର ସାମ୍ନାରେ ସନ୍ଦିଗ୍ଧ ଜିନିଷଟି ପଡ଼ିଥିଲା, ସେହି ଘରେ ରହୁଥିବା ଲୋକମାନେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ବର୍ଣ୍ଣନା ବି କରିଥିଲେ। ପାକିସ୍ତାନ ସୀମାକୁ ଲାଗିଥିବା ରାଜସ୍ଥାନ ଜୈସଲମେରରେ ବୋମା ଆତଙ୍କ ଏବଂ ଏ ଆତଙ୍କ ଖେଳିଯିବା ପରେ 5 ଖଣ୍ଡ ଗାଁକୁ ଗୋଟେ ପ୍ରିକସନାରୀ ମେଜର ଆମେ କହିପାରିବା, ସୁରକ୍ଷା ଦୃଷ୍ଟିରୁ ଖାଲି କରିଦିଆଯାଇଛି। ତୁରନ୍ତ ଖାଲି କରିକି ବର୍ତ୍ତମାନ ପୋଲିସ ଛାନଭିନ ଚଳାଇଛି। ପୋଲିସ ସହିତ ସେନାର ଯବାନମାନେ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜୈସଲମେର ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳ ହେଉଛି ଏହି ସ୍ଥାନଟି ଏବଂ ବୋମା ସମ୍ପର୍କରେ ସୂଚନା ମିଳିବା ମାତ୍ରକେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଯେଉଁ ଘର ସାମ୍ନାରେ ଗୋଟିଏ ସନ୍ଦିଗ୍ଧ ବସ୍ତୁ ପଡ଼ିଥିଲା, ସେ ଘରେ ରହୁଥିବା ଲୋକମାନେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ବି କହିଛନ୍ତି ଏବଂ ବୋମାକୁ ନେଇକରି ଆତଙ୍କ ଖେଳିଛି। ଏବଂ ଯଦି ଆମେ ରାଜସ୍ଥାନ କଥା କହିବା, ତାହେଲେ ରାଜସ୍ଥାନର ବିଭିନ୍ନ ସହରକୁ ବର୍ତ୍ତମାନ ଟାର୍ଗେଟ କରିପାରେ ପାକିସ୍ତାନ ଏବଂ ଗତକାଲି ବି ଆମେ ଦେଖିଥିଲେ ଅନେକ ଜାଗାକୁ ଟାର୍ଗେଟ କରିଥିଲା ପାକିସ୍ତାନ। କିଛି ପ୍ରତିକ୍ରିୟା ଏ ବାବଦରେ ଆସିଛି, ଶୁଣିନେବା।
जैसा कि आप सभी को जानकारी है, ये बम होने की या इसके संबंधित कोई पार्ट्स होने की जानकारी मिली है, जिस पर पुलिस यहाँ पर पहुंची है, जांच कर रहे हैं।
ଯାହା ବଡ଼ ସୂଚନା ଆସୁଛି, ସରିଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସମୀକ୍ଷା ବୈଠକ। ଭାରତ ପାକ ଯୁଦ୍ଧ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ବୈଠକ ଯାହା ଚାଲିଥିଲା ତାହା ସରିଥିବାର ସୂଚନା ଆସୁଛି। ପ୍ରାୟ 2 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଗାତାର ଅପଡେଟ୍ କରୁଛନ୍ତି ରାଜନାଥ ସିଂ। ସେପଟେ ସୀମାରେ ଭାରତୀୟ ସେନା କଡ଼ା ଜବାବ ଦେଇ ଚାଲିଛି। ବଡ଼ ସୂଚନା ଯାହା ଆସୁଛି, ସରିଲା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ସମୀକ୍ଷା ବୈଠକ। ଭାରତ ପାକ ଯୁଦ୍ଧ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ଗୋଟେ ଲମ୍ବା ସମୟ ପ୍ରାୟ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ସ୍ଥିତି କ'ଣ ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ, ଏସବୁ ବିଷୟରେ ଆଲୋଚନା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ଏସବୁ ବାବଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଲଗାତାର ଅପଡେଟ୍ କରୁଛନ୍ତି ରାଜନାଥ ସିଂ। ସେପଟେ ସୀମାରେ ଭାରତୀୟ ସେନା କଡ଼ା ଜବାବ ଦେଇ ଚାଲିଛି ଏବଂ ବହୁତ ଗୋଟେ ସଂଯମତା ସହିତ ଗୋଟେ କୋଅର୍ଡିନେଟେଡ୍ ଫାଇଟ୍ ଆମେ କହିପାରିବା। ବର୍ତ୍ତମାନ ମୁଁ ଆସିବି, ଆମ ସହିତ ରହିଛନ୍ତି ରବୀନ୍ଦ୍ର କୁମାର ସାହୁ, ରହିଛନ୍ତି ଅବସରପ୍ରାପ୍ତ ମେରାଇନ୍ କମାଣ୍ଡୋ। ସାର୍, ବୈଠକ ସରିଛି ବୋଲି କୁହାଯାଉଛି, ଆମେ ଏକ୍ଜାକ୍ଟଲି ତ ଜାଣିପାରିବା ନାହିଁ କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି, ଜାଣିବା ଉଚିତ ବି ନୁହେଁ, ସେ ବିଷୟରେ ଆଲୋଚନା କରିବା ବି ଉଚିତ ନୁହେଁ। କିନ୍ତୁ ସାର୍, ଆମେ ଯେତିକି ଦେଖୁଛନ୍ତି ଷ୍ଟ୍ରାଟେଜିକାଲି ଆମେ କୋଉ କୋଉ ପଟ ଯେମିତି କୋଉଠି ଆମର ଲୁପହୋଲ୍ସ ନ ରହିଯାଏ, ଆମର କୋଉଠି ତ୍ରୁଟି ନ ରହିଯାଏ, ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ଏକ୍ସଟର୍ନାଲ କଥା କୁହନ୍ତୁ, ବର୍ଡର କଥା କୁହନ୍ତୁ, ସେନ୍ସିଟିଭ ଏରିଆଜ କଥା କୁହନ୍ତୁ, ସବୁ ଜାଗାକୁ ସାର୍ ଆମର କଡ଼ା ନଜର ରହିଛି। କିନ୍ତୁ
ହଁ, ନିଶ୍ଚିତ। ଯେତେବେଳେ ଆମେ ଗୋଟେ ଅଘୋଷିତ ୱାର୍, ଆମେ କହୁଛେ ଅଘୋଷିତ ୱାର୍ ଆଡ଼କୁ ଯାଉଛୁ, ତାର ବିଭିନ୍ନ ଦିଗ ପ୍ରତି ଆମେ ଧ୍ୟାନ ଦେବାକୁ ଯାଉଛୁ। ସର୍ବପ୍ରଥମେ ଆମର ଯେଉଁ ଦେଶର ନାଗରିକ ଅଛନ୍ତି ତାଙ୍କର ସୁରକ୍ଷା ହେଉଛି ସର୍ବୋପରି। ତା ସହିତ ତାଙ୍କର ସେଫ୍ଟିକି ନେଇକି ଆମେ ଗୋଟେ ପ୍ରେସିସନ୍ ଆଟାକ୍ ବି କରିବାର ଅଛି ଏବଂ ପାକିସ୍ତାନକୁ ଗୋଟେ ସବକ ଦେବାର ବି ଅଛି। ହେଇପାରେ ଆମର ଯେଉଁ ଜାତୀୟ, ଆମର ଯେଉଁ ନାଗରିକ ଅଛନ୍ତି ତାଙ୍କର ଜୀବନର ବି ଭ୍ୟାଲୁ ଅଛି। ହେଇପାରେ ସେମାନେ କ'ଣ କରୁଛନ୍ତି, ସେମାନେ ତ ନିଜ ନାଗରିକକୁ ୟୁଜ୍ କରୁନାହାନ୍ତି, ସେମାନେ ଆତଙ୍କବାଦୀମାନଙ୍କୁ ୟୁଜ୍ କରୁଛନ୍ତି ଆମ ଏଗେନଷ୍ଟରେ ଗୋଟେ ପ୍ରକ୍ସି ୱାର୍ କରିବା ପାଇଁ। ତେଣୁ ତାର ଗୋଟେ ଉଚିତ ଜବାବ ଦିଆଯିବ। ଏବଂ ଦେଖନ୍ତୁ, ଆମର ପାକିସ୍ତାନ ଆଉ ଇଣ୍ଡିଆ ଭିତରେ କମ୍ପାରିଜନ୍ କଲେ ଆମର ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ମୁଭମେଣ୍ଟ କରୁଛୁ। ଯେତେବେଳେ କାଲି ଗୋଟେ ବିବରଣୀ ଆସିଥିଲା ଯେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କିଛି ଜାଣିନାହାନ୍ତି, 100ଟା ମିସାଇଲ୍ ଫାୟାର କରିଦେଇଛନ୍ତି, ଯେଉଁଟାକି ସେମାନଙ୍କୁ ଜାଣିନାହାନ୍ତି। ଗୋଟେ ସବକ ଦେବା ଚକ୍କରରେ ତାଙ୍କର ଆର୍ମି ଚିଫ୍ ଅର୍ଡ଼ର ଦେଇଛନ୍ତି କି ଯିଏ ବି ହଉ, ତାଙ୍କର ଗୋଟେ ଆଧିକାରିକ ବୟାନ ବି ଆସୁନି। ଆମର ଦେଖନ୍ତୁ ବହୁତ କାଲକୁଲେଟେଡ୍ ହେଉଛି, ପ୍ରତି ଷ୍ଟେପ୍ରେ ଇନଫର୍ମେସନ୍ କରାଯାଉଛି। ହେଇପାରେ ଗୋଟେ କ୍ଲାରିଟି ସହିତ କହୁନାହାନ୍ତି, କିନ୍ତୁ ତାର ଯେଉଁ ଅବଜେକ୍ଟିଭ୍ସ କ'ଣ ଅଛି, ଯେତିକି ଲୋକଙ୍କୁ ଜଣେଇବାର ଅଛି, ସେଇ ଜିନିଷଟା ଆମେ ଦେଖୁଛୁ। ବର୍ତ୍ତମାନ ପାକିସ୍ତାନ କ'ଣ କରୁଛି, mostly relying on social media. କିନ୍ତୁ ଆମେ କ'ଣ ବିଶ୍ୱାସ କରୁଛୁ? ଦେଖନ୍ତୁ, ଆମର ଯେଉଁ ଆଧିକାରିକ ଯେଉଁ ବକ୍ତବ୍ୟ ଦିଆଯାଉଛି, ଆଧିକାରିକ ଯେଉଁ ଆସିକି ସେମାନଙ୍କର ଗୋଟେ ପ୍ରେସ୍ ମିଟ୍ କରିକି ଦେଉଛନ୍ତି, ତା ପ୍ରତି ଆମେ ବିଶ୍ୱାସ କରୁଛୁ। ଆମର ଯେତିକି ଡ୍ୟାମେଜ୍ ହେଉଛି, କାଲି ଗୋଟେ ରାତିରେ ତାର ଟେଷ୍ଟିଂ ହେଇଯାଇଛି। ମୁଁ କହିଲି କାଲି ଗୋଟେ ରାତିରେ ଆମର ଯେଉଁ ଫିଜିକାଲ, ଆମର ଯେଉଁ ମିଲିଟାରୀ କ୍ୟାପାବିଲିଟିଜ୍ର ଟେଷ୍ଟ ହେଇଯାଇଛି। ତେଣୁ ଭାରତୀୟଙ୍କୁ ମୁଁ ସୂଚନା ଦେବି କି ଆପଣ ପ୍ୟାନିକ୍ ହେବାର କିଛି ମତଲବ ନାହିଁ। ଧୀରେ ଧୀରେ ୱାର୍ ଏସ୍କାଲେଟ୍ ହେବ।
କିଛିଟା ଡ୍ୟାମେଜ୍ ଆମର ହେବ। ଯେମିତି ଦେଖନ୍ତୁ, ସେମାନେ ବର୍ଡ଼ରରେ ଗୋଳାବାରି କରୁଛନ୍ତି, ତାର କିଛି ଇନିସିଆଲ ଫେଜ୍ରେ ଆମର କମ୍ ସେ କମ୍ 20 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ବର୍ଡ଼ର ସହିତ ଏରିଆ ଅଛି, ସେଠିକି ଇଭାକୁଏସନ୍ କରାଯାଉଛି ଏବଂ ବାକି ଯେଉଁ ବଙ୍କରମାନେ ଅଛନ୍ତି, ସେଇ ବଙ୍କରମାନଙ୍କୁ କେମିତି, ଯେଉଁ କମ୍ୟୁନିଟି ବଙ୍କର୍ସ ଅଛି, ତାଙ୍କୁ ଯେମିତି ତା ଭିତରେ ଖାଦ୍ୟ ଏବଂ ବାକି ଯେଉଁ ମେଡ଼ିକାଲ ଫ୍ୟାସିଲିଟିଜ୍ ଅଛି, ତାକୁ ସବୁ ମୁହୈୟା କରାଯାଉଛି।
ଆକ୍ଟିଭେଟ୍ କରାଯାଉଛି।
କମ୍ୟୁନିକେସନ୍ ସିଷ୍ଟମ୍ ବି ସେଠି ପ୍ଲେସ୍ କରାଯାଉଛି। ତେଣୁ ଭାରତୀୟମାନଙ୍କର ଯେତିକି ସେଫ୍ଟି ଆଉ ସିକ୍ୟୁରିଟି ଏବଂ ସମସ୍ତମାନଙ୍କର ଯେଉଁ ଇନଷ୍ଟଲେସନ୍ ହେଉ କି ଇନଫ୍ରାଷ୍ଟ୍ରକ୍ଚର ହେଉ, ସବୁ ଜିନିଷକୁ ଧ୍ୟାନ ରଖିକି ଯାହା ବି ଭାରତ ସରକାର ନିଷ୍ପତ୍ତି ନେବେ, ନିଶ୍ଚିନ୍ତ ଇଏ ଗୋଟେ ସମୟ ଅଛନ୍ତି ସମସ୍ତେ, ଚାହେ ପଲିଟିକାଲ କ୍ଲାସ୍ ହଉ ଏବଂ ଅଦର ବିଜନେସ୍ କମ୍ୟୁନିଟି ହୁଅନ୍ତୁ କି ଯିଏ ବି ହଉ, ଭାରତ ସରକାରଙ୍କୁ ଗୋଟେ ମାନେ ତାଙ୍କର ସପୋର୍ଟ ଦେଇ ଆସିଛି। ଏବଂ ମୁଁ ଜନସାଧାରଣଙ୍କୁ ଅପିଲ କରିବି, ରିକ୍ୱେଷ୍ଟ ବି କରିବି, ଏଇ ମୁହୂର୍ତ୍ତରେ ଆପଣ କୌଣସି ସରକାରଙ୍କ ପ୍ରତି ହଉ କି ଇଣ୍ଡିଆନ୍ ଆର୍ମିଙ୍କ ପାଇଁ ହଉ କି ଆର୍ମ ଫୋର୍ସେସ୍ଙ୍କ ପାଇଁ ଗୋଟେ କୋଶ୍ଚିନ୍ କରନ୍ତୁନି। ତାଙ୍କର କ୍ୟାପାବିଲିଟିଜ୍ ଅଲରେଡ଼ି ଆପଣ ଦେଖି ସାରିଲେଣି। ତାଙ୍କୁ ଆପଣ କୌଣସି କୋଶ୍ଚିନ୍ କରନ୍ତୁନି ଏବଂ ତାଙ୍କୁ କରିବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣ ଭବିଷ୍ୟତରେ ତାର ରେଜଲ୍ଟ ପାଇବେ।
ବିଲକୁଲ ସାର୍।
ଏବଂ ଅନ୍ନେସେସରି ଆପଣ ଯେଉଁ ଜିନିଷ ଦରକାର ନାହିଁ, ସେମିତି କିଛି ଆମର ମୁଭମେଣ୍ଟ ଅଛି ଯେ କି ଫୌଜ ମୁଭମେଣ୍ଟ କରୁଛି କି ତାଙ୍କର କିଛି ସିକ୍ରେଟ୍ ପୋଜିସନ୍ ଅଛି, ଏସବୁ ଜିନିଷକୁ ଆପଣ ପବ୍ଲିକ୍ କରନ୍ତୁନି। ଯଥାସମ୍ଭବ ଆପଣ ଯେଉଁ କି ସୋସିଆଲ ମିଡ଼ିଆରେ ଯେତିକି ଯାହା ବି ପୋଷ୍ଟ କରୁଛନ୍ତି, ଆପଣ ଭାବିଚିନ୍ତିକି ଆଜ୍ ଏ କନସର୍ନ ସିଟିଜେନ୍ ହିସାବରେ ଆପଣ ସେଇ ହିସାବରେ ପୋଷ୍ଟ କରନ୍ତୁ।
ବିଲକୁଲ ସାର୍, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ସୋସିଆଲ ମିଡ଼ିଆ, ଏବଂ ସୋସିଆଲ ମିଡ଼ିଆରେ ଅନେକ ୟା ଭିତରେ ଅନେକ ଗୁଡ଼ିଏ କଥା ଲେଖୁଛନ୍ତି, ପୋଷ୍ଟ କରୁଛନ୍ତି, ଯାହାକି ଆପଣ କହିଲେ କି ଇଏ ଜରୁରୀ ନୁହେଁ, ବର୍ତ୍ତମାନ ଜରୁରୀ ହେଉଛି ଆମ ସପୋର୍ଟ।
ଅନ୍ନେସେସରି ଗୋଟେ
ଏବଂ ମନୋଜ ମହାପାତ୍ର ବି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ମନୋଜ, ଯଦି ଭାରତ ସହିତ ପୂର୍ଣ୍ଣାଙ୍ଗ ଯୁଦ୍ଧ କରିବା ପାଇଁ ପାକିସ୍ତାନ ଭାବି ବି ଥାଏ, ତାହେଲେ ବି ତାର ଗୋଟେ ବହୁତ ବଡ଼ ତାକୁ ମୂଲ୍ୟ ଦେବା ପାଇଁ ପଡ଼ିବ, ଚୀନକୁ ବି ସବକ ମିଳିବ। ମୋତେ ଗୋଟେ କଥା କୁହନ୍ତୁ ମନୋଜ, ଯେତେ ପହଲଗାମ ଆକ୍ରମଣ ପୂର୍ବରୁ ଭାରତର ସ୍ଥିତି ସାମାନ୍ୟ ରହିଥିଲା, ବିଲକୁଲ ସାମାନ୍ୟ ସ୍ଥିତି ରହିଥିଲା, ନେତା ମନ୍ତ୍ରୀଙ୍କର ଗସ୍ତ ରହିଥିଲା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା, ଆଇପିଏଲ୍ ବି ସେଥିରେ ସାମିଲ ରହିଥିଲା। ତେଣୁ ସେତେବେଳେ ପର୍ଯ୍ୟନ୍ତ ଜଣା ନଥିଲା ଯେ ମାତ୍ର 10ରୁ 15 ଦିନ ଭିତରେ ଏଭଳି ଗୋଟେ ସ୍ଥିତି ଆସିବ। କିନ୍ତୁ ଯେତେବେଳେ ଆସିଲା ଏବଂ ଆମେମାନେ ଯେଉଁଭଳି ଭାବରେ ସଂଗଠିତ ହେଲେ, ଭାରତ ଯେଉଁଭଳି ଭାବରେ ଏକତ୍ରିତ ହେଲା, ସବୁଆଡ଼େ ସେଇ ଗୋଟେ ସ୍ୱର। ପହଲଗାମ ଆତଙ୍କୀ ହମଲା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ହିଁ ଏଭଳି ପ୍ରତିକ୍ରିୟା ଆସିଯାଇଥିଲା। ଗୋଟେ ଖୁବ୍ କମ୍ ସମୟ ଭିତରେ ଭାରତୀୟ ନାଗରିକମାନେ ବି ସାହସିକତାର ପରିଚୟ ଦେଇଛନ୍ତି, ଏକାଠି ହୋଇଛନ୍ତି, ଡରି ନାହାନ୍ତି। ଏବଂ ଆପଣ କମ୍ୟୁନିଟି କଥା କୁହନ୍ତୁ, ଆପଣ ଫ୍ୟାମିଲିଜ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକତ୍ରିତ। ତେଣୁ ପାକିସ୍ତାନ ହୁଏତ ଏକଥା ଭାବିଥିବ ଯେ ହଠାତ୍ କରି ଯଦି ଆମେ ଏମିତି ଗୋଟେ କିଛି କାଣ୍ଡ ଘଟେଇ ଦେଉଛୁ, ତାହେଲେ ଭାରତ ହୁଏତ ରିଟାଲିଏଟ୍ କରିବା ପାଇଁ ସମୟ ନେଇଯିବ, ଭାବିବ ଚିନ୍ତିବ, କାହିଁକିନା ଭାରତର ଅଭ୍ୟାସ ନାହିଁ ପାଗଳାମି ଦେଖେଇବା। ଭାରତ ଖୁବ୍ ଆରାମସେ, ଖୁବ୍ ସଂଯମତାର ସହିତ ପ୍ରତ୍ୟେକ ପଦକ୍ଷେପ ନେଇଥାଏ। କିନ୍ତୁ ଯେତେବେଳେ ସେ ତାର ଚିତ୍ର ଆସୁଛି, ବିଗତ 2ରୁ 3 ଦିନ କଥା ଆପଣ କୁହନ୍ତୁ, ଜଣା ପଡ଼ିଯାଉଛି ଯେ ଭାରତର କେବଳ ସାମରିକ ଶକ୍ତି ନୁହେଁ, ଭାରତୀୟ ସାଧାରଣ ନାଗରିକଟେ ବି ଏଭଳି ସ୍ଥିତି ପାଇଁ କେତେ ପ୍ରସ୍ତୁତ।
ବିଲକୁଲ ଦେଖନ୍ତୁ ମୌସୁମୀ, ଯେତେବେଳେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ଭାରତରେ ଦେଖାଦେଇଛି, ଆପଣ ଅନୁମାନ କରନ୍ତୁ। ଆମେ ଗୋଟେ କଥା ଯଦି ପୂର୍ବ କଥାକୁ ଯିବା, ଆମେ ସବୁବେଳେ ଏଇଥିପାଇଁ ସୋସିଆଲ ମିଡ଼ିଆରେ ବାର୍ତ୍ତା ଗୁଡ଼ିକ ଚାଲିଛି ଯେ ଆମେ ଅତିଥି ଦେବ ଭବରେ ବିଶ୍ୱାସ କରୁ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ ଏବଂ ଯାହାର ଫାଇଦା ଅନ୍ୟମାନେ ନେବାକୁ ଚେଷ୍ଟା କରିଛନ୍ତି। ଆପଣ ଇଂରେଜଙ୍କ ଠାରୁ ଆରମ୍ଭ କରି ମୋଗଲଙ୍କ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଏଇ ଜିନିଷ ପାଇଁ ଆମେ ସବୁବେଳେ ପଛକୁ ରହିଛୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଚୁପ୍ ବସିଛୁ, ଆପଣ ଯାହା ନାହିଁ ତାହା କରିଦେବେ। ଏବଂ ଆମେ ଏହାର ଜବାବ ଦେଇ ଜାଣିଛୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଥିଲେ ଯେ ଆମେ କିଛି କହୁନାହୁଁ, ଏହାର ମାନେ ନୁହେଁ ଯେ ତୁମେ ତା ଯାହା ନାହିଁ ତାହା କରିଦେବ ଏବଂ ଆମକୁ ଜବାବ ଦେଇ ଆସେ ଏବଂ ଅପେକ୍ଷା କର କ'ଣ ଜବାବ ତମକୁ ମିଳିବ। ପହଲଗାମ ଘଟଣା ପରେ ଯେତେବେଳେ ସରକାର ଟିକେ ଏହାକୁ ଅତି ଗମ୍ଭୀରତାର ସହିତ ନେଲେ ଏବଂ ଏହାପରେ ମିଟିଂ ପରେ ମିଟିଂ ଚାଲିଲା, ଆଲୋଚନା ପରେ ଆଲୋଚନା ଚାଲିଲା, ବୈଠକ ଚାଲିଲା, ସେନା ମୁଖ୍ୟମାନେ ଆସିଲେ, ବାରମ୍ବାର ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଅଜିତ ଡୋଭାଲ ଏମାନେ ସବୁ ଯେତେବେଳେ ଆଲୋଚନା କଲେ, ଅନୁମାନ କରି ହେଉଥିଲା ଯେ କିଛି ଗୋଟେ ବଡ଼ ପଦକ୍ଷେପ ଭାରତ ନେବାକୁ ଯାଉଛି। ଏବଂ ଆମେ କେବଳ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛୁ, ଆମେ ଟାର୍ଗେଟ କରିଛୁ କେବଳ ଆତଙ୍କବାଦୀଙ୍କୁ, କିନ୍ତୁ ପାକିସ୍ତାନ ଦେଖନ୍ତୁ ଆମର ସାମରିକ ଘାଟିକୁ, ବଡ଼ ବଡ଼ ସହରକୁ ଯୋଉଠି ସାଧାରଣ ଲୋକମାନେ ବସବାସ କରୁଛନ୍ତି ତାଙ୍କୁ ଟାର୍ଗେଟ କରିଛି। ସୁଦର୍ଶନକୁ ଯେତେ କହିଲେ ମଧ୍ୟ କମ ହେବ ଏବଂ ଆମକୁ ସେ ବଞ୍ଚେଇ ଦେଇଛି। ଆମେ ଏତେ ଭଲ ଗୋଟେ ସିଷ୍ଟମ ରଖିଛୁ ଯେ ଆମକୁ ଏସବୁ ଆକ୍ରମଣରୁ ରକ୍ଷା କରିଦେଇଛି। ଦ୍ୱିତୀୟ କଥା ଏହା ହେଉଛି, ପାକିସ୍ତାନ ଯାହା ବି କହୁ, ଯାହା ବି କରୁ, ତାର ଏୟାର ଡିଫେନ୍ସ ସିଷ୍ଟମ ଦେଖନ୍ତୁ, ଯାହା ତାର ଅତି ପରମ ବନ୍ଧୁ, ଅତି ପାଖ ବନ୍ଧୁ, ସବୁବେଳେ ତାକୁ ସାହାଯ୍ୟ କରୁଥିବା ଚୀନ ଠାରୁ ସେ କିଣିକି ଆଣିଥିଲା, ପଇସା ଦେଇ କିଣିଥିଲା, ତା ଠିକ ସମୟରେ କାମ କଲା ନାହିଁ। ଫାଇଟର ଜେଟ୍ ଗୁଡ଼ିକ ଭାରତୀୟ ସେନା ମାରିକି ଖସେଇ ଦେଇଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ ସେମାନେ କେତେ ପ୍ରସ୍ତୁତ। ସାର୍ କିଛି ସମୟ ତଳେ କହୁଥିଲେ ଯେ ସେମାନେ କିଛି ନିଷ୍ପତ୍ତି ନେଇନାହାନ୍ତି, କିଛି ବିଚାର କରିନାହାନ୍ତି, କିଛି ବୁଝି ନାହାନ୍ତି, 100 ମିସାଇଲ ଫାୟାର କରିଦେଲେ, କ'ଣ ତାର ଫଳ ମିଳିଲା? ବର୍ତ୍ତମାନ ସେମାନଙ୍କର ସେନା ମୁଖ୍ୟଙ୍କ କଥା କୁହାଯାଉଛି, ତାଙ୍କୁ କାଳେ ଅଟକ ରଖାଯାଇଛି, କିଏ କହୁଛନ୍ତି ତାଙ୍କୁ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କୋଉଠି ଅଛନ୍ତି କେହି କିଛି ତାର ପତା ପାଉନାହାନ୍ତି। ବର୍ତ୍ତମାନ ତାହେଲେ ପାକିସ୍ତାନୀ ସେନା କାହା ଇଙ୍ଗିତରେ ପରିଚାଳିତ ହେଉଛି? କିଏ ସେମାନଙ୍କୁ ବାଟ କଢ଼ଉଛି? କିଏ ସେମାନଙ୍କୁ ଲିଡିଂ ନେଉଛି? ସବୁବେଳେ ଏ ଚର୍ଚ୍ଚା ରହିଥାଏ ଯେ କେବଳ ଆତଙ୍କବାଦୀ ମାନେ, ଟେରରିଷ୍ଟ ମାନେ ହିଁ ପାକିସ୍ତାନ ସେନାକୁ ପରିଚାଳିତ କରିଥାନ୍ତି। ଆମେ ବାରମ୍ବାର ଏହାର ପ୍ରମାଣ ମଧ୍ୟ ସାରା ବିଶ୍ୱ ଦରବାରରେ ଦେଇଛୁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ ଟେରରିଷ୍ଟ ଆଡ୍ଡା ଉପରେ ଆଟାକ୍ କଲା ଭାରତୀୟ ସେନା ଏବଂ ଯେତେ ଜଣ ଆତଙ୍କବାଦୀ ସେଠି ମୃତ୍ୟୁବରଣ କଲେ, ସେମାନଙ୍କର ଯେଉଁ ଶେଷ ଯେଉଁ ସଂସ୍କାର ଟାଇମ୍ ଥାଏ, ସେମାନଙ୍କୁ ଯେଉଁ ସେଠି ସେମାନଙ୍କ ଲୋକମାନେ ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, ସେଥିରେ ପାକିସ୍ତାନ ଆର୍ମିର ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ତ ପ୍ରମାଣିତ କରୁଛି ଯେ ସେମାନେ ଆତଙ୍କବାଦ ସହିତ କେତେ ଦୂର ପର୍ଯ୍ୟନ୍ତ ମିଶିକି ଅଛନ୍ତି ଏବଂ କିଭଳି ଭାବେ କାର୍ଯ୍ୟ କରୁଛନ୍ତି।
ବିଲକୁଲ।
ଏବଂ ରହିଲା ଦ୍ୱିତୀୟ କଥା, ଭାରତୀୟ ଲୋକମାନେ ଆମେମାନେ କ'ଣ କରୁଛେ? ଆପଣ ଦେଖନ୍ତୁ, ଯେବେଠାରୁ ଏ ଘଟଣା ଆରମ୍ଭ ହୋଇସାରିଛି, ପହଲଗାମ ଘଟଣା ପରେ ପରେ ଦଳ ମତ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଯାଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଏହାର ଜବାବ ଦେବା ନିହାତି ଜରୁରୀ, ଏହାର ବଦଲା ନେବା ନିହାତି ଜରୁରୀ।
ହୁଁ
ଏବଂ ଏ ଆଶା ମଧ୍ୟ ସମସ୍ତଙ୍କ ମନରେ ଥିଲା ଯେ ଭାରତୀୟ ସେନା କେତେ ପାରିବାର ବିଶ୍ୱ ପୁଣି ଥରେ ଦେଖିବ। 1971ର କଥା ବର୍ତ୍ତମାନ ପାକିସ୍ତାନ ମନେ ପକାଉଥିବ। ଏବଂ ବର୍ତ୍ତମାନ ସୋସିଆଲ ମିଡିଆ ଆପଣ ଖେଳାନ୍ତୁ, ସମସ୍ତଙ୍କର କିଛି ନା କିଛି ବାର୍ତ୍ତା ଥିବ, ସମସ୍ତେ ଭାରତୀୟ ସେନା ସହିତ ରହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ସମସ୍ତେ ଏକାଠି ହେଇଯାଇଛନ୍ତି।
ମୁଁ ଟିକେ ସାର୍ଙ୍କ ପାଖକୁ ବି ଆସିବି। ବିଲକୁଲ ବିଲକୁଲ ମନୋଜ, ମୁଁ ଟିକେ ସାର୍ଙ୍କ ପାଖକୁ ଆସିବି। ସାର୍, କୁହାଯାଉଛି ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହେ, ସାର୍ ପ୍ରସ୍ତୁତି କେମିତି ରହିବ? ଏବଂ ଯାହା କୁହାଯାଉଛି ପାକିସ୍ତାନର ସ୍ଥିତି ତାପରେ କ'ଣ ହବ? ଚାଇନା କଥା ବି କୁହନ୍ତୁ, ଯେଉଁମାନେ ସପୋର୍ଟ କରୁଛନ୍ତି, କରି ଆସିଛନ୍ତି, ଆତଙ୍କୀମାନଙ୍କୁ ସାଥ ଦେଇଛନ୍ତି ପାକିସ୍ତାନର, ଯଦି କୌଣସି କାରଣରୁ ବି ଇଏ ସ୍ଥିତି ଆଉ ଟିକେ ବଢୁଛି, ଲମ୍ବା ସମୟ ଚାଲୁଛି, ତାର ସାର୍ ପରିଣାମ କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାହୋଲ ଇଣ୍ଡିଆ ଫେଭରରେ ଅଛି ଆଉ ଏଇଟା ହେଉଛି ପ୍ରକୃତ ସମୟ। ନର୍ମାଲ ସେଣ୍ଟିମେଣ୍ଟ ହଉ, ପଲିଟିକାଲ କ୍ଲାସ୍ ହଉ, ଇକୋନୋମିକ୍ ହଉ, ମିଲିଟାରୀ ହଉ କି ୱାର୍ଲଡର ଯେଉଁ ସପୋର୍ଟ ହେଉଛି, ବର୍ତ୍ତମାନ ଆମ ଇଣ୍ଡିଆ ଫେଭରରେ ଅଛି।
ହୁଁ
ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦୁଇ ତିନିଟି ଯେଉଁ ୱାର୍ ମାନେ ଯେଉଁଟାକି ଆମ ଉପରେ କରିଛି, ସେଟା ହେଉଛି ବାକି ସମୟରେ ସେ ମିଲିଟାରୀ ଉପରେ ଆଟାକ୍ କରିଛି। ଆପଣ ଦେଖନ୍ତୁ, 2001 ହଉ, ଆମର ଯେଉଁ ପାର୍ଲାମେଣ୍ଟ ଆଟାକ୍ ହଉ, 2008 ହଉ, ଯେଉଁ ବମ୍ବେ ଆଟାକ୍ ହଉ ଏବଂ 2025, ସେ କ'ଣ କରିଛି? ପବ୍ଲିକ ଟାର୍ଗେଟ୍ କରିଛି। ଏ ଯେଉଁ ପବ୍ଲିକ ଟାର୍ଗେଟ୍ କଲା ଭିତରେ 2008ରେ ଗୋଟେ ବଡ଼ ଧରଣର ଆଟାକ୍ କରିଥିଲା ଏବଂ ଯେଉଁଟାକି ବମ୍ବେରେ ସେଥିରେ କମ୍ ସେ କମ୍ 150 ଲୋକ ଆମର ମରିଥିଲେ, ସାଧାରଣ ଜନତା, ଏବଂ 300 ଭଳିଆ ଲୋକ ମାନେ ହେଇଥିଲେ। ସେ ସମୟରେ ଭାରତ ଡୋସିୟର ପରେ ଡୋସିୟର ଦେଇକି ପ୍ରୁଭ୍ କରିବାକୁ ଚାଲିଥିଲା ଯେ କି ପାକିସ୍ତାନ is a terror sponsor କରିଛି ଏବଂ କସାବକୁ ପ୍ରୋଜେକ୍ଟ କରିଥିଲା। ତଥାପି ସେମାନେ ଡିନାଇଲ୍ ମୋଡ଼ରେ ରହିଲେ।
ହୁଁ ହୁଁ
ସେତେବେଳେ କ'ଣ ଥିଲା ଆଉ ଆଜି 2025 ଭିତରେ ଫରକ କ'ଣ ହେଉଛି? ଗୋଟେ ନେତୃତ୍ୱ, ମୁଁ ଏଇଟାକୁ କହିବି ଗୋଟେ ପଲିଟିକାଲ will ହଉ କି ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ହଉ, ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ବର୍ତ୍ତମାନ ସେ ଯେଉଁ ଚାହିଁଛି ଏବଂ ପବ୍ଲିକ ଫୋରମରେ କହିଛି, ଯିଏ ଆ ପଛରେ ଅଛନ୍ତି, ଆତଙ୍କବାଦୀ ହୁଅନ୍ତୁ, ଆତଙ୍କବାଦୀଙ୍କର ଆକା ହଉ ଏବଂ ଯେଉଁମାନେ ସ୍ପନ୍ସର କରୁଛନ୍ତି ୟା ଫଣ୍ଡିଂ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଇଟା ୱାର୍।
ହୁଁ ହୁଁ
ତେଣୁ ସିଏ ତାଙ୍କର ଗୋଟେ ଯେଉଁ ଦୃଢ଼ ମନୋବଳ ଅଛି, ସେମାନେ କ'ଣ କରିଛନ୍ତି, ପ୍ରୁଭ୍ କରିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ସେ ଜିନିଷଟାକୁ କାରବାଇ କରିବାକୁ ଯାଉଛନ୍ତି। ନିଜର ସେଫ୍ଟି, ନିଜର ଓନ୍ ଡିଫେନ୍ସକୁ ମଧ୍ୟନଜର ରଖି ଏବଂ ଗୋଟେ ଆକ୍ଟିଭ ଯେଉଁ ଆଟାକ୍ ପାକିସ୍ତାନ ଉପରେ କରିଚାଲିଛନ୍ତି। ତେଣୁ ଏଇଟା କେତେ ଦିନ ଯିବ? ଦେଖନ୍ତୁ, ତାଙ୍କର ଏସବୁ ଜିନିଷ ହେଉଛି ଗୋଟେ ୱାର୍ ୱେଜ୍ କରିବାକୁ ହେଲେ
ହୁଁ। ନା ସାର୍, ତାଙ୍କର ସର୍ଭାଇଭାଲର ସମୟଟା ସାର୍ କେତେ? ଆପଣ ଆଗରୁ ବି କହୁଥିଲେ।
କହୁଛେ, ମୁଁ କହୁଛି, ଗୋଟେ ଯେତେବେଳେ ୱାର୍ ଅଛି, ତାର କିଛି କଷ୍ଟ ଆଣ୍ଡ କନସିକ୍ୱେନ୍ସେସ୍ ନିଶ୍ଚିତ ଦରକାର।
ଆଜ୍ଞା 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 ଆଜ୍ଞା।
ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଯେଉଁ ପାକିସ୍ତାନର ଯେଉଁ ମିଲିଟାରୀ ପାୱାର ଅଛି, ଯଦି ତାଙ୍କ ପାଖରେ ପଇସା ଯେତିକି ଅଛି, ତାଙ୍କର ୱାର୍ଲଡ ରିଜର୍ଭ ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଯେତିକି ଅଛି, ଯଦି ସେ ଫୁଲ୍ ଫ୍ଲାସ୍ରେ ସେ ୱାର୍ରେ ଯିବ, ତାହେଲେ 4ରୁ 5 ଦିନ ପର୍ଯ୍ୟନ୍ତ ତା ପାଖରେ କିଛି ଫଣ୍ଡିଂ ଆସିବନି।
ହୁଁ ହୁଁ ହୁଁ। ଓକେ।
ତେଣୁ ଇଣ୍ଡିଆକୁ ମାନେ ସେଇ ଜିନିଷଟା ଦେଖିବାର ଅଛି, ତାକୁ ଆର୍ମ ଆମୁନିସନ୍ ଯେଉଁ ତାର ଯେଉଁ ସପ୍ଲାଏ ଚେନ୍ଟାକୁ କଟ୍ କରିବାର ଅଛି, ଯିଏ ତାକୁ ସପୋର୍ଟ କରୁଛି, ପ୍ଲସ୍ ତାଙ୍କ ମନ ଭିତରେ ଗୋଟେ ଭୟ ଅଛି, ଯେମିତି 1971 ମସିହାରେ 93,000 ସୈନିକ ହତିଆର ପକାଇଦେଲେ, ସେଇ ପ୍ରକାର ଭୟ ଯେ ପର୍ଯ୍ୟନ୍ତ ଇଣ୍ଡିଆ ନ କ୍ରିଏଟ୍ କରିଛି ସେ ପର୍ଯ୍ୟନ୍ତ ହେବ ନାହିଁ।
ହୁଁ ହୁଁ ହୁଁ।
ତା ସହିତ ପ୍ରେସିସନ୍, ଆପଣ ଗୋଟେ କହୁଥିଲେ ଯେ ମୁନିର କେଉଁଠି ଛପିଛନ୍ତି, ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସିଏ ଛକିଛନ୍ତି, ଛକିବାଟା ସ୍ୱାଭାବିକ ଆଜ୍ଞା। ଆମର ସ୍ପେଶାଲ ଫୋର୍ସ ଅଛନ୍ତି କି ବହୁତ କିଛି ଅନମ୍ୟାନ୍ ଗନ୍ ପର୍ସନ୍ ଅଛନ୍ତି ଯିଏକି ଯାଇ କେତେବେଳେ ବି ତାଙ୍କୁ ମାରିପାରିବେ। ତେଣୁ ବଙ୍କର ଭିତରେ ଛପିବାଟା ତାଙ୍କର ସ୍ୱାଭାବିକ ଏବଂ ତାଙ୍କର ଲିଡରସିପ୍ଟା ଗୋଟେ ମାନେ ଗାଇଡେଡ୍ ନୁହେଁ। ତେଣୁ ଯିଏ ଯେମିତି ଚାହିଁଲା, ଦେଖନ୍ତୁ ଆମର ଯେମିତି ଗୋଟେ CDS ଅଛନ୍ତି, ସିଏ ଆର୍ମି, ନେଭି, ଏୟାରଫୋର୍ସକୁ ନେଇକି ଗୋଟେ କୋଅର୍ଡିନେଟେଡ୍ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ଆର୍ମି ନିଜ ହିସାବରେ ଚାଲୁଛି, ତାଙ୍କର ନେଭି ନିଜ ହିସାବରେ ଚାଲୁଛନ୍ତି, ଏୟାରଫୋର୍ସରେ ନିଜ ହିସାବରେ ଚାଲୁଛନ୍ତି। ତେଣୁ ତାଙ୍କର ସେମାନେ ଯେଉଁ ଆଟାକ୍ କରୁଛନ୍ତି ଗୋଟେ କୋଅର୍ଡିନେଟେଡ୍ ଆଟାକ୍ ନୁହେଁ। ଗୋଟେ ପ୍ରଫେସନାଲ ଆର୍ମି, ଗୋଟେ ପ୍ରଫେସନାଲ ଆର୍ମ ଫୋର୍ସେସ୍ ଯେଉଁଟା କରିବା କଥା ସେମାନେ କରିପାରୁନାହାନ୍ତି। ସେମାନେ ନିଜର ବର୍ଚସ୍ୱ ଦେଖାଇବା ପାଇଁ ମୁଁ ଏତିକି ମିସାଇଲ୍ ଫାୟାର କରିଦେଲି। ବର୍ତ୍ତମାନ ତାଙ୍କ ଭିତରେ ଲଢ଼େଇ ଚାଲିଛି, କିଏ ମାନେ କେତେ ନେଭି କ'ଣ କଲା, ଏୟାରଫୋର୍ସ କ'ଣ କଲା, ଆର୍ମି କ'ଣ କଲା, ତାଙ୍କ ଭିତରେ ଏଇଟା ଚାଲିଛି। ତେଣୁ ଯଦି ଆପଣ ମୋତେ କହିବେ ଯୁଦ୍ଧର ଡ୍ୟୁରେସନ୍ କରିବ, ଯଦି ଗୋଟେ ଫୁଲ୍ ୱେଜ୍ ସ୍କେଲ୍ ୱାର୍ ଯିବ ତାହେଲେ ହାର୍ଡଲି ଗୋଟେ ସପ୍ତାହ ଭିତରେ ସରିଯିବ।
ସାର୍, କୋଉ କୋଉ ରାଷ୍ଟ୍ର, ଚୀନ କଥା ଆମେ ଜାଣିଛେ, ତୁର୍କୀ କଥା ଜାଣିଛେ, ଚୀନ ହାଲାକି ଆମେ କହିପାରିବା କି ମାନେ ବିଶ୍ୱାସଘାତକତା କୁହନ୍ତୁ ବା ଯିଏ ନିଜେ ସବୁବେଳେ ବିଶ୍ୱାସଘାତକତା କରି ଆସିଛି ତାକୁ ତ ସେଇଭଳି ଲୋକ ହିଁ ମିଳିବେ। ଚୀନ ତାର କଥା ଶୁଣେଇ ଦେଇ ସାରିଛି, ଯାହା ଜଣାପଡୁଛି ବେଶୀ ସମୟର ସାଥ ନୁହେଁ ଚୀନ ଏବଂ ପାକିସ୍ତାନର। ତେଣୁ ସାର୍, ଆଉ କୋଉ ରାଷ୍ଟ୍ର ଏଇଭଳି ସ୍ଥିତିରେ ଯୋଉଠିକି ସାରା ବିଶ୍ୱ ବର୍ତ୍ତମାନ ଭାରତର ପଦକ୍ଷେପକୁ ସମର୍ଥନ କରୁଛି, ସାର୍, ଏଇଟା କେମିତି, ଏମିତି କ'ଣ ଗୋଟେ ସମୟ କି ଯେତେବେଳେ କି ଖୋଲାଖୋଲି ଭାବରେ କି ପାକିସ୍ତାନର ସପୋର୍ଟରେ ଆସିବେ ଅଲଗା କୌଣସି ରାଷ୍ଟ୍ର?
ଦେଖ, ଯେଉଁ ଡିପ୍ଲୋମାଟିକ୍ ଚାଲ ଇଣ୍ଡିଆ ୱାର୍ କରିବା ପୂର୍ବରୁ ଅଲରେଡ଼ି ସେ ଚଲେଇ ସାରିଛି, ଯେଉଁ ପ୍ରୁଫ୍ଟା ସେ ପାକିସ୍ତାନକୁ ନ ଦେଇକି ବିଶ୍ୱ ସମୁଦାୟକୁ ସେ ତାର ପ୍ରୁଫ୍ ଦେଇଛି। ଦେଖନ୍ତୁ, it is a clear case of terror attacks. ତେଣୁ I have the all the rights against the, I have all rights to fight against the terrorist, ଚାहे ସେ ଯେଉଁ ବି ହଉ।
We are fighting against terrorism.
ଆମର ସଭରେନିଟି ଉପରେ ଯଦି କିଏ କିଛି କୋଶ୍ଚିନ୍ କରୁଛି, ତେଣୁ ଆମେ we have the rights to fight against them. ତେଣୁ ବିଶ୍ୱ ସମୁଦାୟ ଭିତରେ ଯଦି ପାକିସ୍ତାନ କଥା କହିବା ତାହେଲେ ସିଏ ମୋଷ୍ଟଲି OIC ଯେତିକି ମୁସଲିମ କଣ୍ଟ୍ରି ଅଛନ୍ତି ତାଙ୍କୁ ବି ଇଣ୍ଡିଆ କନଫିଡେନ୍ସରେ ନେଇଯାଇଛନ୍ତି। ତାଙ୍କର ମୁଖ୍ୟ ଯେଉଁ ଫାଇନାନ୍ସ ସପୋର୍ଟ କରେ ସାଉଦି ଆରବ ହୁଅନ୍ତୁ, UAE ହୁଅନ୍ତୁ, ଆପଣଙ୍କର ଯେତିକି ମୁସଲିମ କଣ୍ଟ୍ରି ଅଛନ୍ତି ତାଙ୍କଠାରୁ ସେ ସେଇ ପ୍ରକାର କିଛି ସପୋର୍ଟ ପାଉନାହାନ୍ତି। ଦେଖନ୍ତୁ, ସାଉଦି ହୁଅନ୍ତୁ, UAE ହୁଅନ୍ତୁ, ସେମାନେ ମିଲିଟାରୀ ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ଅଛନ୍ତି।
Strong, ହଁ, ଆଜ୍ଞା।
ତେଣୁ ସେମାନେ ଫାଇନାନ୍ସିଆଲ ସପୋର୍ଟ କରୁନାହାନ୍ତି, କାରଣ କେତେ ଥର ସିଏ ସାଉଦି ପ୍ରିନ୍ସଙ୍କ ପାଖକୁ ଯାଇକି ମାନେ କଟୋରା ଦେଖେଇ ସାରିଲାଣି, ସେମିତି କିଛି ତାଙ୍କୁ ସହଯୋଗ ମିଳିନି। ତାଙ୍କର ଲାଷ୍ଟ ହୋପ୍ ଥିଲା ଯେଉଁ IMF, ତାଙ୍କର ଯେଉଁ ଫଣ୍ଡିଂ IMF ହେବା, ଆଶା କରୁଛି ଇଣ୍ଡିଆନ୍ ସେମିତି ଗୋଟେ ଡିପ୍ଲୋମାଟିକ୍ ମେଜର ରୋଲ୍ ପ୍ଲେ କରିବ ଯେଉଁଟାକି ପାକିସ୍ତାନକୁ ସେ ଫଣ୍ଡିଂଟା ନ ମିଳୁ। ଯଦି ସେ ଫଣ୍ଡିଂଟା ମିଳିଯାଏ, ହେଇପାରେ ଆଉ 2 ଦିନ ଯୁଦ୍ଧ ଆଗକୁ ବଢ଼ିଯାଏ।
ସାର୍, ଇଏ କ'ଣ ବହୁତ ହବ କି ସାର୍? ମାନେ ଆପଣ ଯଦି କହିଲେ ଲଙ୍ଗ ଟର୍ମକୁ ଯଦି ଆପଣ ଦେଖିବେ, ସପୋର୍ଟ ମିଳିଲେ ବି ଏ 5-6 ଦିନ ଗୋଟେ ସପ୍ତାହରୁ ଅଧିକ ଏମାନଙ୍କର ତିଷ୍ଠିବା କଷ୍ଟକର। ତେଣୁ କଷ୍ଟ ବି ରହିଛି। ପୂର୍ବରୁ ଆମେ ଦେଖିଛନ୍ତି କି ଯେଉଁଭଳି ଭାବରେ କୂଟନୈତିକ ନିଷ୍ପତ୍ତି କିଛି ଭାରତ ନେଇଛି ପାକିସ୍ତାନ ଏଗେନଷ୍ଟରେ, ସିଏ ବି ଇନଫ୍, କାହିଁକିନା ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ବର୍ତ୍ତମାନ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସ୍ଥିତି ଦେଇକି ଗତି କରୁଛନ୍ତି। ମୁଁ ଟିକେ ମନୋଜଙ୍କ ପାଖକୁ ଆସିବି, ମୋ ସହଯୋଗୀ ମଧ୍ୟ ରହିଛନ୍ତି। ମନୋଜ, ସାଧାରଣ ଲୋକଙ୍କ ପାଖରେ ପାକିସ୍ତାନର ବର୍ତ୍ତମାନ କେହି ନାହାନ୍ତି। ଯେଉଁମାନେ ପୁରା ଯୁଦ୍ଧ କଥା କୁହନ୍ତୁ ବା ଯେଉଁ ଆତଙ୍କୀ ସଂଗଠନ କଥା କୁହନ୍ତୁ, ଯେଉଁମାନେ ପୁରା ଘଟଣାକୁ ଆରମ୍ଭ କରିଥିଲେ, ଭାବୁଥିଲେ କି ନିର୍ଯାସ ପର୍ଯ୍ୟନ୍ତ ପହଞ୍ଚିଦେବେ, ସବୁଥର ଭଳି ଏଥରକ ବି ଭାରତ ହୁଏତ ମାପି ଚୁପିକିରି କିଛି ପଦକ୍ଷେପ ନେବ, ସେଭଳି ହେଇନାହିଁ। ଭାରତ ବର୍ତ୍ତମାନ ତାର ପଦକ୍ଷେପକୁ ଶାଣିତ କରିଛି। କିନ୍ତୁ ପାକିସ୍ତାନର ସ୍ଥିତି କଥା ଯଦି କହିବା, ଯେମିତିକି ସାର୍ କହୁଥିଲେ, ମିଲିଟାରୀଲି ବି ପାକିସ୍ତାନ ଆଉ କେତେ ଏଫର୍ଟ ନେଇପାରିବ, କେତେ ଇକ୍ୱିପ୍ଡ ଅଛି ବର୍ତ୍ତମାନ ସୁଦ୍ଧା, ଏବଂ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବା ଅନ୍ତର୍ବିରୋଧ ରହିଛି ପାକିସ୍ତାନ ଭିତରେ, ଇଏ କେତେ ଭାରି ପଡ଼ିପାରେ?
ବିଲକୁଲ, ଦେଖନ୍ତୁ ମୌସୁମୀ, ଆମେ ଆମ ଭାରତୀୟ ନାଗରିକଙ୍କ କଥା ପ୍ରଥମେ ଆଲୋଚନା କରୁଥିଲେ ଯେ ଆମେ କେତେ ଏକାଠି ଅଛେ। ପହଲଗାମ ଆତଙ୍କବାଦୀ ହମଲା ପରେ, ଆକ୍ରମଣ ପରେ ଆମେ ଆତଙ୍କବାଦ ବିରୋଧରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ, ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ, ପାକିସ୍ତାନକୁ ସାଇଡରେ ରଖାଯାଇଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ସେପଟୁ ରିପ୍ଲାଏ ଆରମ୍ଭ କଲା, ଏବେ ବର୍ତ୍ତମାନ ଟାର୍ଗେଟରେ ପାକିସ୍ତାନ ରହିଛି। ଆତଙ୍କବାଦୀ ଆଡ୍ଡା, ଆତଙ୍କବାଦୀ ୱିଥ୍ ପାକିସ୍ତାନ, ପାକିସ୍ତାନ ଆର୍ମିକୁ ଜବାବ ଦେବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ପାକିସ୍ତାନ ନାଗରିକଙ୍କ କଥା, ଆମେ ଏ କଥା ପୂର୍ବରୁ ଦେଖି ସାରିଛେ ବିଭିନ୍ନ ଗଣମାଧ୍ୟମରେ। ଆପଣ ପାକିସ୍ତାନ ମିଡିଆକୁ ମଧ୍ୟ ଯିବେ, ଦେଖିବେ ସେମାନଙ୍କର କଥା। ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଏଠି ଆଡଭାଇଜରୀ ଜାରି କଲେ, ନିର୍ଦ୍ଦେଶନାମା ଜାରି କଲେ ଯେ ପାକିସ୍ତାନ ନାଗରିକମାନେ ତୁରନ୍ତ ଭାରତ ଛାଡ଼ନ୍ତୁ। କେବଳ ଭାରତକୁ ମାନେ ଟୁରିଷ୍ଟ ଭିସାରେ ଅନେକ ଆସିନଥାନ୍ତି, ଏଠି ସେମାନଙ୍କର ଅନ୍ୟ ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ସେଥିପାଇଁ ମଧ୍ୟ ଆସିଥାନ୍ତି। ଏଠି କିଏ ବାହା ହୋଇଛି, ଏଠୁ ସେଠି ବାହା ହୋଇଛି, ଏ ଗୋଟେ ସମ୍ପର୍କ ରହିଛି। ଦ୍ୱିତୀୟ କଥା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅନେକ ପାକିସ୍ତାନୀ ଭାରତକୁ ଚିକିତ୍ସା ହେବା ପାଇଁ ଆସିଥାନ୍ତି, ହସ୍ପିଟାଲ ପାଇଁ ଆସି ହସ୍ପିଟାଲକୁ ସେମାନେ ଆସିଥାନ୍ତି, ଡକ୍ଟରଙ୍କୁ ଦେଖିବା ପାଇଁ ଆସିଥାନ୍ତି, ସେମାନେ ସେ ଭିସାରେ ଆସିଥାନ୍ତି। କିନ୍ତୁ ସେମାନେ ସବୁଠୁ ବଡ଼ ରିଆକ୍ଟ କରିଥିଲେ, ସେମାନେ ଏ ଘଟଣାକୁ ନାପସନ୍ଦ କରିଥିଲେ, କାରଣ ସେଥିପାଇଁ ପହଲଗାମ ଆକ୍ରମଣ ପାଇଁ ସେମାନଙ୍କୁ ବାଧ୍ୟ କରାଗଲା ଯେ ଏଠୁ ଫେରିଯିବା ପାଇଁ। ଆପଣ ଅନୁମାନ କରନ୍ତୁ ଯେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ, ସେମାନେ ସେମାନଙ୍କ ଦେଶରେ ପହଞ୍ଚି ସାରିବା ପରେ କ'ଣ ସେମାନଙ୍କର ବାର୍ତ୍ତା ସେଠି ଦେଇଥିବେ, କିଭଳି ଭାବେ ସେଠିକା ସରକାରକୁ ସେମାନେ ନାପସନ୍ଦ କରିଥିବେ, ତିରସ୍କାର କରିଥିବେ। ଦ୍ୱିତୀୟ କଥା, ଆଉ ଗୋଟେ କଥା ଏହା ହେଉଛି ଯେ ପାକିସ୍ତାନ ନାଗରିକମାନେ ପାକିସ୍ତାନ ସରକାରଙ୍କର, ପାକିସ୍ତାନ ଆର୍ମିର ଏଭଳି କାର୍ଯ୍ୟାନୁଷ୍ଠାନ ବିରୋଧରେ ରହିଛନ୍ତି। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ପାକିସ୍ତାନରେ ପାକିସ୍ତାନ ଆର୍ମିର ଜଣେ ପୂର୍ବତନ ସେନା ଅଧିକାରୀ, ଯିଏ ସେଠି ସାଂସଦ ରହିଛନ୍ତି, ସେ କିଭଳି ସଂସଦରେ କାନ୍ଦୁଥିଲେ, ଆଲ୍ଲା ଆମକୁ ରକ୍ଷା କରନ୍ତୁ ବୋଲି କହୁଥିଲେ, ଆମେ ଭୁଲ କରିଛୁ ଏକଥା ସେ ସ୍ୱୀକାର କରୁଥିଲେ। ଆପଣ ଏଇଥିରୁ ସ୍ପଷ୍ଟ ଭାବେ ପ୍ରମାଣ ପାଇଯିବେ ଯେ ପାକିସ୍ତାନରେ କ'ଣ ବର୍ତ୍ତମାନ ଅବସ୍ଥା ଥିବ, ସାଧାରଣ ଲୋକମାନେ କିଭଳି ଭାବେ ପାକିସ୍ତାନ ସରକାରଙ୍କ ସହିତ ଅଛନ୍ତି, ପାକିସ୍ତାନ ଆର୍ମି ସହିତ ଅଛନ୍ତି ଏବଂ ଏ ପୁରା ଘଟଣାକୁ ସେମାନେ କିଭଳି ଦେଖୁଛନ୍ତି। ସାର୍ କହିଲେ ଯେ ଯଦି ଫୁଲ ଫ୍ଲେଜ୍ ୱାର ହୁଏ, ମ୍ୟାକ୍ସ ଟୁ ମ୍ୟାକ୍ସ 7 ଦିନରେ ଏହା ସରିବ, କାରଣ ପାକିସ୍ତାନ ପାଖରେ ସେତେ ବଡ଼ ପରିମାଣର ଜିନିଷ ନାହିଁ ଯେ ଲମ୍ବା ସମୟ ଧରି ଭାରତ ବିରୋଧରେ ସେମାନେ ଲଢ଼େଇ କରିପାରିବେ। 3ରୁ 4 ଦିନ ସେମାନଙ୍କ ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ସେମାନେ କରିପାରିବେ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଅନ୍ୟ ରାଷ୍ଟ୍ରମାନେ କେତେ ଦୂର ହେଲ୍ପ କରିବେ, ଭାରତ କୂଟନୈତିକ ସ୍ତରରେ ଏଭଳି ଭାବେ ବ୍ୟବସ୍ଥା କରିସାରିଛି ଯେ ସେତେ ବଡ଼ ସପୋର୍ଟ, ପୂର୍ବରୁ ଯେ ଆଲୋଚନା କରାଯାଉଥିଲା ଯଦି ୱାର ହୁଏ ତାହେଲେ ଏଇ ରାଷ୍ଟ୍ର ପାକିସ୍ତାନ ସହିତ ରହିବେ ନା, ସେମାନେ ରହିବେ ନାହିଁ। ଚାଇନା କିଭଳି ଭାବେ ଅସ୍ତ୍ରଶସ୍ତ୍ର ଯୋଗେଇଛି ତାହା କେତେ ପାରିବାର ତାର ପ୍ରମାଣ ସାରା ବିଶ୍ୱ ପାଇସାରିଛି, ପାକିସ୍ତାନ ମଧ୍ୟ ପାଇସାରିଛି ଯେ ଚାଇନା ଠାରୁ ପଇସା ଦେଇ କିଣିଥିବା ଏୟାର ଡିଫେନ୍ସ ସିଷ୍ଟମ କିଭଳି ଫେଲ୍ ମାରିଲା। ସୋସିଆଲ ମିଡିଆରେ ଗୋଟିଏ କଥା ବର୍ତ୍ତମାନ ବେଶୀ ଜୋର ଭାଇରାଲ ହେଉଛି, ये लोग हमारे ड्रोन को रोक नहीं पाए, ये बात करते हैं राफेल को गिराने की। ଇଏ ଗୋଟେ ବଡ଼ ବଡ଼ କଥା ଯେ ଆମର କେବଳ ଡ୍ରୋନ୍ ଆଟାକକୁ ସେମାନେ ପ୍ରତିହତ କରିପାରି ନାହାନ୍ତି। ଡ୍ରୋନ୍ ଗଲା ଏବଂ ବହୁତ ବଡ଼ ବଡ଼ ଧମାକା କଲା, ପ୍ରଚଣ୍ଡ ଶବ୍ଦ କରିକି ସେମାନଙ୍କର କୋଠାବାଡ଼ି ଭାଙ୍ଗିଲା, ଆତଙ୍କବାଦୀଙ୍କୁ ମାରିଲା, ସେମାନେ କିଛି କରିପାରିଲେ ନାହିଁ। ଯଦି ରାଫେଲ ଆଟାକ କରିବ, ଏମାନେ ଆଉ କ'ଣ କରିବେ? ଆପଣ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରନ୍ତୁ ଯେ ଭାରତୀୟ ସେନା କେତେ ପାରିବାର।
ବିଲକୁଲ ବିଲକୁଲ ବିଲକୁଲ। ଆମେ ଟିକେ ସାର୍ଙ୍କର ବି ମନୋଜ ମତାମତ ନେଇଯିବା। ଆମେ ଫୁଲି ସାର୍ ଆସିନାହାନ୍ତି, ଆମେ ପରିପ୍ରକାଶ କରିନାହାନ୍ତି, କିନ୍ତୁ ଯଦି ଏ କଥାକୁ ଆଜି ରାତି ଉପରେ ବି ନଜର ରହୁଛି ସାର୍, ଏବଂ ଲଗାତାର ଭାବରେ ଯେଉଁଭଳି ଭାବରେ ଇଏ ସେକେଣ୍ଡ ଡେ କଥା ଆମେ କହିବା, ଡେ ଥର୍ଡ ବି ରହିଛି, ଏବଂ ଯଦି ପାକିସ୍ତାନ ପଟୁ ଏଭଳି ଉତ୍ପାତ ଜାରି ରହିଛି, ଏମଲେସ୍ ଫାଇଟ୍ସ ବା ଏମଲେସ୍ ଏଫର୍ଟସ୍ ଯଦି ପାକିସ୍ତାନ ପଟୁ ଚାଲିବ, ତାହେଲେ ଭାରତ ଗୋଟେ ଲମ୍ବା ସମୟ ବା ଗୋଟେ ଫୁଲ୍ ଫ୍ଲେଜେଡ୍ ୱାର୍ କଣ୍ଡିସନକୁ ବି ଆସିବା ପାଇଁ ପ୍ରସ୍ତୁତ, ମୁକାବିଲା କରିବା ପାଇଁ ବି ପ୍ରସ୍ତୁତ, ପ୍ରମାଣ କରିସାରିଛି, ପ୍ରମାଣ କରିବେ ବି ମଧ୍ୟ। ପାକିସ୍ତାନକୁ ୟାର କ'ଣ ମୂଲ୍ୟ ଦେବା ପାଇଁ ପଡ଼ିପାରେ ଏବଂ ତା ସହିତ ପାକିସ୍ତାନକୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସପୋର୍ଟ କରୁଥିବା କଣ୍ଟ୍ରିଜ ମାନଙ୍କ ଅବସ୍ଥା ସାର୍, ଆଣ୍ଡ ଫିନାନ୍ସିଆଲି ବି ସାର୍ ଟିକେ ଆମେ ଆଲୋଚନା କରିବା।
ଦେଖନ୍ତୁ, ଯେତେବେଳେ ସର୍ଟରେ ମୁଁ କହିବି, ଯେଉଁଦିନ ଆପଣ ଲାଗିବେ ନେଭିର ରୋଲ୍ ଆସିଗଲା, ନେଭି ଆଟାକ୍ କରିଦେଲା, ଆପଣ ଜାଣିଯିବେ ସେଇଦିନ ଫୁଲ୍ ଫ୍ଲେଜ୍ ୱାର୍ ହେଇଗଲା। ବର୍ତ୍ତମାନ ପରିସ୍ଥିତିରେ ଆମେ ଲେଭେଲ୍ 1 ଆଣ୍ଡ 2ରେ ଅଛୁ।
ଆଜ୍ଞା,
ଲେଭେଲ୍ 1 ଆଣ୍ଡ 2ରେ କ'ଣ ଆମର ଡ୍ରୋନ୍ ଆଟାକ୍ କରୁଛି, ଆମ ମିସାଇଲ୍ ଆଟାକ୍ କରୁଛି, ଆମର ଫିଜିକାଲ୍ ଇନଭଲଭମେଣ୍ଟ ହେଉନି। ଆମେ ଆମ ନିଜ ଏରିଆରେ ରହିକି ଆମେ ଫାୟାର ସପୋର୍ଟ ଦେଉଛି ଏବଂ ଆମର ଯେଉଁ ଇକ୍ୱିପମେଣ୍ଟ ଅଛି ଆମେ ତାକୁ ସହି ତରିକାରେ ୟୁଜ୍ କରୁଛୁ।
ହେଇନି ସାର୍। ସାର୍ ସାର୍ ସାର୍,
ଯେମିତି ପିନ୍ ପଏଣ୍ଟ ଟାର୍ଗେଟ୍ ହେଉ ଏବଂ ଯେଉଁ ଟାର୍ଗେଟ୍ ଫୋଲ୍ଡର ଆମର ଥିଲା, ସେଇ ଟାର୍ଗେଟରୁ ଗୋଟେ ଗୋଟେ ଫୋଲ୍ଡରରୁ ଗୋଟେ ଗୋଟେ ଟାର୍ଗେଟ୍ ବାହାରିକି ତାଙ୍କ ଉପରେ ଆମେ ଆଟାକ୍ କରୁଛୁ। ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ପାକିସ୍ତାନରେ ଯେଉଁ ଚ୍ୟାନେଲ୍ ଆସୁଛି ସେମାନେ ବହୁତ କିଛି ମିଛ କହୁଛନ୍ତି, କାରଣ ସେମାନେ ଇଭିନ୍ ପାକିସ୍ତାନ ମିଡ଼ିଆ ବି ସେମାନେ ପୁରା ବାୟସ ହେଇ କହୁଛନ୍ତି ନାଇଁ ଆମର କିଛି ହେଇନି।
ଏ ବହୁତ ସାରା ଏଆଇ ଜେନେରେଟେଡ୍ ବି ଆଜ୍ଞା,
ତେଣୁ ସେ ବିଷୟରେ ଆମର ଜାଣିବାର ନାହିଁ। ଆମର ଯେଉଁ ଟାର୍ଗେଟ୍ ଅଛି ସେସବୁ ଆଚିଭ୍ କରିବାର ଅଛି। ଯେତେବେଳେ ଫୁଲ୍ ୱେଜ୍ ୱାର୍ ହେଇଯିବ ସେତେବେଳେ ଆର୍ମିର ବି ମୋବିଲାଇଜେସନ୍ ହେବ, ଏୟାରଫୋର୍ସର ବି ମୁଭମେଣ୍ଟ ହେବ ଏବଂ ନେଭିର ମୁଭମେଣ୍ଟ ହେବ। ଯଦି ତିନି ଫୋର୍ସ କମ୍ବାଇନଲି ମୁଭମେଣ୍ଟ କରିବେ, ପାକିସ୍ତାନ ପାଇଁ ଗୋଟେ ଗାଜା ବନିବା ପାଇଁ କିଛି ବେଶୀ ଦିନ ସମୟ ଲାଗିବନି।
ସମୟ ଲାଗିବନି।
କିନ୍ତୁ ମେନ୍ ଫୋକସ୍ ଯେଉଁ ରହୁଛି, ଆମର ମେନ୍ ଫୋକସ୍ ହେଉଛି ସେଠିକାର ଯେଉଁ ସାଧାରଣ ଜନତା ଅଛନ୍ତି, ବଲୁଚିସ୍ତାନ ଯେଉଁ ଅଛି ସେ ତା ଲିବରେସନ୍ ପାଇଁ ଲଢ଼େଇ କରୁଛି। ତେଣୁ ଆମେ ଚେଷ୍ଟା କରିବୁ ବଲୁଚିସ୍ତାନ ଉପରେ ବେଶୀ କିଛି ଡ୍ୟାମେଜ୍ ନ ହେଉ।
ନ ହଉ ଆଜ୍ଞା।
ମେନ୍ ଫୋକସ୍ ଆମର ଯେଉଁ ରହିବ ପଞ୍ଜାବର ପଞ୍ଜାବ ପ୍ରୋଭିନ୍ସ, ଯେଉଁ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସ, ସେମାନଙ୍କର ଯେଉଁ ଦବଦବା ଅଛି, ସେମାନଙ୍କର ଯେଉଁ ମିଲିଟାରୀ ରୁଲ୍ ଅଛି, ସେମାନେ ଯେଉଁମାନେ ପୁରା ପାକିସ୍ତାନଟାକୁ କଣ୍ଟ୍ରୋଲ କରୁଛନ୍ତି, ପଞ୍ଜାବ ପ୍ରୋଭିନ୍ସ ଉପରେ ଆମର ବେଶୀ ଫୋକସ୍ ରହିବ ଏବଂ ତା ସହିତ ପିଓକେ ଆମର ଏଇ ଦୁଇଟି ଉପରେ ଆମେ ଫୋକସ୍ କରିବୁ। ଯଦି ପଞ୍ଜାବୀମାନଙ୍କର ଦମ୍ ତୋଡ଼ାଯାଏ, ମୁଖ୍ୟ ଦେଖନ୍ତୁ ଆପଣ ଜେନେରାଲ ଆସିଫ ମୁନିର, ମାନେ ଆମେ ତାକୁ ଭାବୁନା କି ଗୋଟେ ଲିଡରସିପ୍ ଅଛି, ମିଲିଟାରୀ ଲିଡରସିପ୍। ନର୍ମାଲି ତାର ଯେତିକି ମିଟିଂରେ ଆସୁଛି, ସିଏ ଗୋଟେ ବେଶୀ କୁରାନ ଉପରେ ପଡ଼ୁଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ଗୋଟେ ରେଡ଼ିକାଲ ଇସଲାମ ମାଇଣ୍ଡସେଟ୍। ସେମାନେ ଆକ୍ଚୁଆଲି ଦେଖନ୍ତୁ, ସେମାନଙ୍କୁ ଇସଲାମ ଯେଉଁ ଅଛି, ହିନ୍ଦୁମାନଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ନଫରତଟା ଅଛି, କେବେ ହିନ୍ଦୁ ତାଙ୍କ ଉପରେ ଆଟାକ୍ କରିନାହାନ୍ତି। ଆମ ଦେଶରେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ ଏବଂ ଖ୍ରୀଷ୍ଟିଆନ ହୁଅନ୍ତୁ, ପଞ୍ଜାବୀ ହୁଅନ୍ତୁ, ସମସ୍ତେ ଖୁସିରେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ସମସ୍ତଙ୍କ ପାଇଁ ସ୍ଥାନ ଅଛି।
କିନ୍ତୁ ତାଙ୍କର ଯେଉଁ ହିନ୍ଦୁ ନଫରତଟା ଅଛି, ଜେହାଦୀ ଯେଉଁ ବନାଉଛନ୍ତି ଜେହାଦ, ଦେଖନ୍ତୁ, ଜେହାଦୀ ଦ୍ୱାରା କୌଣସି ଦେଶର ବିକାଶ ହେଇପାରିବନି। ମୁଁ କ୍ଲିଅର କରୁଛି, ଜେହାଦୀ ଦ୍ୱାରା କୌଣସି ଦେଶର ବିକାଶ ହେଇପାରିବନି। ଏବଂ ଯଦି ଆମେ ବିକାଶ ବି କରୁଛୁ, ତାହେଲେ ଜେହାଦକୁ କାଉଣ୍ଟର କରିପାରିବାନି। ତା ପାଇଁ ଆମକୁ ଯଦି ଶାନ୍ତି ପ୍ରତିଷ୍ଠା କରିବାର ଅଛି, ଶକ୍ତିର ପ୍ରୟୋଗ କରିବା ନିହାତି ଦରକାର। ତେଣୁ ଆମେ ଯଦି ଶାନ୍ତି ଚାହୁଁଛୁ, ତାର ଅଲ୍ଟରନେଟ୍ ଯେଉଁ ପାକିସ୍ତାନ ଆମ ଏଗେନଷ୍ଟରେ ଯେଉଁ ଜେହାଦୀ କରୁଛି, ତାକୁ କୁଚଲିବା ନିହାତି ଦରକାର। ଏବଂ ତାକୁ ତାଙ୍କ ମନ ଭିତରେ ଗୋଟେ ଏମିତି ଡର ହଉ, ମୁଁ କହୁଛି ମୋର ସ୍ପେଶାଲ ଯେଉଁ ମାନେ ମୁଁ ଯେଉଁ ଆଶା କରୁଛି, ପଞ୍ଜାବ ପ୍ରୋଭିନ୍ସଟାକୁ ଏମିତି ଗୋଟେ ଗାଜା ବନେଇ ଦିଆଯାଉ, ସେଠି ଆଉ ଯେମିତି ତାଙ୍କର ଜେହାଦୀ ସେ ଜାଗାରୁ ଅପରେଟ୍ ନ କରିବାର, ଏବଂ ପୁରା ନେକ୍ସଟ ଜେନେରେସନକୁ ତାଙ୍କ ପାଇଁ ଗୋଟେ ମେସେଜ ଯାଉ କି ଆମେ ଏମିତି କରୁଥିଲୁ, ହିଷ୍ଟ୍ରିରେ ରହୁ, ଆମେ ଇଣ୍ଡିଆ ବିରୁଦ୍ଧରେ ଏଇ ଏଇ ସବୁ କାର୍ଯ୍ୟ କରୁଥିଲୁ, ଯାହାର ପରିଣାମ ଆମେ ଭୋଗୁଛୁ। ତାଙ୍କର କମ୍ ସେ କମ୍ ସିଏ ଗୋଟେ ତାଙ୍କର ଏଇ ଜେନେରେସନ୍, ନେକ୍ସଟ ଜେନେରେସନକୁ ଏଇ ମେସେଜ ଦେଇକି ଚାଲିବେ, ଯଦି ସେମିତି କିଛି ଇଣ୍ଡିଆ ବିରୁଦ୍ଧରେ କରେ, ତାହେଲେ ଇଣ୍ଡିଆ ଏଇ ପରିଣାମ ଆମକୁ ଭୋଗିଥିଲା। ତେଣୁ ସେମାନେ ଜେହାଦୀ ଉପରେ ନ ଯାଇକି ବିକାଶର ରାସ୍ତା ଯେମିତି ଖୋଜିବେ।
ମାନେ ହିଷ୍ଟ୍ରି ଲେଖାଯିବ ସାର୍, ତାଙ୍କ ପାଇଁ ବର୍ତ୍ତମାନ ହିଷ୍ଟ୍ରି ଲେଖାଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମେ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ମନୋଜ ମହାପାତ୍ର ମୋ ସହଯୋଗୀ ରହିଛନ୍ତି ଆମ ସହିତ ଲମ୍ବା ସମୟ ଧରି, ରବୀନ୍ଦ୍ର କୁମାର ସାହୁ ଅବସରପ୍ରାପ୍ତ ମେରାଇନ୍ କମାଣ୍ଡୋ ଆମ ସହିତ ବି ରହିଛନ୍ତି ଏବଂ ଆମେ ଆଶା କରିବୁ ସାର୍ ଆପଣଙ୍କ ପାଖରୁ ଆଉ କିଛି ସମୟ ନେବା ପାଇଁ, କିନ୍ତୁ ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହୋଇଯାଇଛି। ବ୍ରେକ୍ ପରେ ବି ମଧ୍ୟ ଆମର ଏ ଆଲୋଚନା ଜାରି ରହିବ ଏବଂ ସ୍ଥିତି ଉପରେ ବରାବର ଭାବରେ ଆମର ବି ନଜର ରହିଛି। ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଛୁ ଏବଂ ବିଭିନ୍ନ ସ୍ତରରେ କୋଉଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ସେଇ ନେଇକି ବି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଲୋକଙ୍କର ପ୍ରତିକ୍ରିୟା ବି ପହଞ୍ଚାଉଛୁ ଆପଣଙ୍କ ପର୍ଯ୍ୟନ୍ତ।